ଏଇଭଳିଆ ଜିନିଷ ଆମର ସଦାବେଳେ ଏଇଟା ହୁଏ। ଏଇଟା ମହାପ୍ରଭୁ ଏଇଟା ଆମର ଚାରରୁ ଖସନ୍ତି, ଦୁଇପଟେ ଏପଟେ ଢଳି ପଡ଼ନ୍ତି, ସେପଟେ ଢଳି ପଡ଼ନ୍ତି, ମୁହଁ ମାଡ଼ିକି ଶୋଇପଡ଼ନ୍ତି। ଆପଣମାନେ ଏଇଠି ଦେଖୁଛନ୍ତି, ଭିତରେ ତ ସେଇଭଳିଆ। ଭିତରେ ଆମର ତ ପ୍ରାୟ ଟାଇମ୍ ମହାପୁରୁଷ ବି ଶୋଇବେ, ବହୁତ କଷ୍ଟରେ ମହାପ୍ରଭୁକୁ ଆମେ ଉଠେଇବୁ। ଆଉ ସେଇଟା
ଚାରମାଳ ବନ୍ଧା ଠିକ୍ ହେଇନଥିଲା କି?
ଚାରମାଳ ବନ୍ଧାରେ ଟିକେ ନାକୁ ଭାବୁଛି ମୁଁ ବୋଧ ହୁଏ ଟିକେ ଆମର ଡିଫେକ୍ଟ ଅଛି, ଯାହା ଫଳରେ କି କିଛି କିଛି ମାତ୍ରାରେ ଛାଡ଼ିକି ଆମର ଗୋଟେ ସପୋର୍ଟିଂ ସୁବିଧା ରହେ, ସେଇଟା ଟିକେ
ମାନେ ଦୁଇ ତିନୋଟି ପରବର୍ତ୍ତୀ ସମୟରେ ଗୋଟେ ସପୋର୍ଟ ରହିଥାଏ।
ଗୋଟେ ସପୋର୍ଟ ରହିଥାଏ। ମହାପ୍ରଭୁ ଯଦି ଖସି ଆସିବେ ତାହେଲେ ସେ ସେଇଠି ରହିଯାଆନ୍ତି। ଏଇଟା ଟିକେ ନାକୁ ସେଠି ଟିକେ ନାକୁ ମୁଁ ଭାବୁଛି ସେଇଟା ଟିକେ ବୋଧ ହୁଏ ସେଇଟା ହେଇନଥିବ କି କ'ଣ ତ୍ରୁଟି ଥିବ, ଯାହାଫଳରେ କି ମହାପ୍ରଭୁ ଖସି ଆସିଲେ। ଆଉ କିନ୍ତୁ ଏଇଟା ପ୍ରକୃତର ଘଟଣା ହେଲା।
ଅନଭିଜ୍ଞ ସେବକମାନେ ରହିଗଲେ କି, ଆମେ ଏହା ସଂଶୟ କରୁଛୁ।
ନାଇଁ, ଅନଭିଜ୍ଞ ନୁହଁ, ସମସ୍ତେ ତା ଦେହରେ ବିଜ୍ଞ, ସେମିତି କିଛି ନାହିଁ। କିନ୍ତୁ ପ୍ରକୃତରେ ଘଟଣା ଦେଖିବାକୁ ଗଲେ ମୁଁ ଆମର ପଛପଟେ ଯେଉଁ ଆମର ସୁପକାର ଭାଇମାନେ ଯେଉଁମାନେ କରୁଥିଲେ, ଉପରୁ ତାଙ୍କର ଯେତେବେଳେ ଖସିଗଲା ଛେନାପଟା, ଉପରୁ ତାଙ୍କର ଯେତେବେଳେ ଖସିଗଲା, ଡୋରି ଖସିଗଲା, ପଛପଟ ଲୋକ ଆଗପଟେ ଯେଉଁମାନେ କାଖରେ ଥିଲେ ସିଏ ପ୍ରସ୍ତୁତ ନଥିଲେ ଯେ ପଛପଟ ଡୋରି ଖସିଯାଇଛି ବୋଲିକା। ସେଥିପାଇଁ ଯାହାଫଳରେ ମହାପ୍ରଭୁ ଯେତେବେଳେ ସ୍ପିଡ଼ରେ ପଳେଇ ଆଇଲେ, ସିଏ ଆଉ ସମ୍ଭାଳି ପାଇଲେନି, ପଛପଟ ଦେହରୁ ଡୋରି ନାହିଁ, ଏଇ ମୁହଁ ମାଡ଼ି ମହାପ୍ରଭୁ ପଡ଼ିଗଲେ।
ବହୁତ ସମୟ ଧରି ମହାପ୍ରଭୁ ଯେଉଁ ଚାରମାଳ ଉପରେ ରହିଲେ, ସେଇ ଯେଉଁ ନୀତିକାନ୍ତିରେ କିଛିଟା ବିଳମ୍ବ ଘଟିଲା ଏବଂ ସେ ସମୟରେ ଉପରୁ ମହାପ୍ରଭୁଙ୍କ ଚୂଳ ଉପରୁ ଖସି ଯାଇଥିଲା କି?
ଆରେ ଘଷା ଜଳ ବିଡ଼ିଆ ପହଞ୍ଚିବା ଡେରି ହେଲା।
ହଁ, ସେଇ ସମୟରେ ଘଷା ଜଳ, ବିଡ଼ିଆ ଆଉ ବନ୍ଦାପନା ହେଇନଥିଲା, ଯାହାଫଳରେ କି ମହାପ୍ରଭୁ ସେଠି ଯାଇଥିଲେ। ତାଙ୍କ ପହଣ୍ଡି ସାଙ୍ଗରେ ଏଇଟା ସମ୍ପର୍କ କିଛି ନାହିଁ, ନୀତିକାନ୍ତି ସାଙ୍ଗରେ ଏଇଟା ସମ୍ପର୍କ ଥିଲା। ସେଇଟା ହେଇସାରିଲା ପରେ ପହଣ୍ଡି ଆମର ପରମ୍ପରା ଅଛି, କିନ୍ତୁ ସେଇ ଯାହାଫଳରେ ସେଇଟା ନ ହେବା ଫଳରେ ଆମର ମହାପୁରୁଷ ସେଇଟା ଅପେକ୍ଷା କରିଥିଲେ।
ଏ ପହଣ୍ଡିର ଯୋଉ ସିଡ୍ୟୁଲ ଥାଏ, ଯେମିତି ପିଠିଆ କିଏ ରହିବ, ପଛରେ କିଏ ରହିବ, ଡୋର କିଏ ଧରିବ।
ଶୁଣନ୍ତୁ, ଏଇଟା ମୋର ମନେ ନାହିଁ, ଭୁଲ କାଳେ ହେଇଯିବ। ମୁଁ ଜାଣିଛି ଆଗପଟେ ଦଇତା ରହନ୍ତି, ପଛପଟେ ସୁଆର ରହନ୍ତି, ଆଉ ପୂଜା ପଣ୍ଡା ଗୋଟେ ଡୋର ଧରନ୍ତି, ସିଙ୍ଗାରୀମାନେ ବି ଗୋଟେ ଡୋର ଧରନ୍ତି। ଏମିତି ତାର ସବୁ ସିଷ୍ଟମ୍ ତାର ଅଛି, ମୁଁ ପର୍ଟିକୁଲାର କହିପାରୁନି। ସେଇଟା
ଏ ଘଟଣାକୁ ପରବର୍ତ୍ତୀ ସମୟରେ ତର୍ଜମା କରାଯିବ।
ନିହାତି ଦରକାର, କାରଣ ଏଇଟା ଦଇତାପତି ନିଜ ସଦାବେଳେ ଡିମାଣ୍ଡ କରି ଆସୁଛି ଯେ ଆମର ପହଣ୍ଡି ଶୃଙ୍ଖଳା ପାଇଁକା ଏଇଟା ସ୍ୱତନ୍ତ୍ର ବୈଠକ କରାଯାଉ। ସୁଆର ମାସନ ଯିଏ ବି ତାଙ୍କୁ ବି କହିଛି ହଁ ଆମେ ବସିବୁ ବୋଲି, କିନ୍ତୁ ଏଇଟା ନ ଆଜି ଯେଉଁଟା ନ ହେଇଛି ତା ଫଳରେ କି ଏଇଟା ଆଉ ଘଟଣା ଘଟିଛି, ଯେତେବେଳେ ବସିବ ଆଗାମୀ ଦିନରେ ବସିବ ନିହାତି ପକ୍ଷରେ ଏଇ ବର୍ଷ ନିହାତି।
ମାନେ ଯେଉଁ ବିଷୟ ବାରମ୍ବାର ତର୍ଜମା କରାଯିବା କଥା ସେ ବିଷୟ ଉପରେ କୌଣସି ବୈଠକ ହେଉନାହିଁ, କିନ୍ତୁ ଅଲଗା ବୈଠକ ହେଉଛି। କିନ୍ତୁ ଏସବୁ ବୈଠକ ହେବା କଥା।
ଦେଖନ୍ତୁ, ଏଇଟା ହେଇଯାଉଥିଲା, ସରିଯାଉଥିଲା, କିଛି ସେମିତି ବିଶୃଙ୍ଖଳା ହେଉନଥିଲା। ହଠାତ୍ କିନା ଗୋଟେ ଯେତେବେଳେ ହେଇଗଲା ଅକସ୍ମାତ ଦୁର୍ଘଟଣା, ଏଇଟାକୁ ଜାଣିଥିଲେ କେମିତି ହେବ ବୋଲିକା ନା? ସେ ଯେଉଁ ଆମର ଯେଉଁ ଫାସ ପଡ଼ୁଥିଲା, ଆମର ଯେଉଁ ଡୋର ଯେଉଁ ଫାସ ପଡ଼ୁଥିଲା କି କେତେବେଳେ ଖସିଯାଏ, ଏଥର କେମିତି ହଠାତ୍ କିନା ଖସିଗଲା।
ମାନେ ସେନାପଟା ବନ୍ଧାରେ କିଛି।
ଯା ନା, ଛେନାପଟା ବନ୍ଧାରେ ଏଇଟା କିଛି ତ୍ରୁଟି ନାହିଁ, ଏଇଟା ଫାସ ଆକ୍ଚୁଆଲି ଡୋର ଖସିଗଲା। ଏଇ ଆମର ଏଇମାନେ ଥିଲେ, ଏଇମାନେ ଏଇ ଥିଲେ, ଏଇମାନେ ପଛପଟେ ଥିଲେ, ଏଇମାନେ ସବୁ ପରିଷ୍କାର ଦେଖିଛନ୍ତି।